ଲିମ୍ବ ଗଛରୁ ବାହାରୁଛି ମହୁ। ଖୋର୍ଦ୍ଧା ଜିଲ୍ଲା ଆମଣ କୁଦ ଗଡ଼ ଏକ ମାସ ହେଲା ଧରି ବାହାରୁଛି। ସୂଚନା ମିଳିଛି, ଆମଣ କୁଦ ଗଡ଼ ଗ୍ରାମରେ ବାସ କରୁଥିବା ଶ୍ରୀ ସୁକାନ୍ତ ସାମନ୍ତରାୟ ଘର ସାମ୍ନା ଲିମ୍ବ ଗଛରେ ମହୁ ବାହାରିବା ଦେଖିବାକୁ ମିଳିଛି। ଚାଖିଲେ ମିଠା ଲାଗୁଛି। ଏହା ଦେଖି ପାଖାପାଖି ବାସ କରୁଥିବା ଗ୍ରାମବାସୀମାନେ କହନ୍ତି, ଭଗବାନ ଗଛ ଏହା ପୂଜା କରିବାକୁ ଦେଖିବାକୁ ମିଳିଛି।
ଆମର ଏଇ ଲିମ୍ବ ଗଛରୁ 15-20 ଦିନ ହେଲାଣି ପ୍ରବଳ ପରିମାଣରେ ମହୁ ଭଳିଆ କ'ଣ ପଡ଼ୁଛି, କେଉଁଠି ଜଣାପଡ଼ୁନି, ଅଦୃଶ୍ୟ ଭଳିଆ ଲାଗୁଛି। ଏଇଠି ତା ତଳେ କେମିତି ସବୁ ଗଦା ହେଇ ପଡ଼ିଛି। ଏଠି କେଉଁ ମହୁ ଫେଣା ନାହିଁ କି କିଛି ନାହିଁ। କେଉଁଠି ତା ଟପ୍ରୁ କେଉଁଠି ସରୁ ଡାଳରେ କୁଆଡ଼େ କ'ଣ ଅଛି, ଥପ ଥପ କରି ଗୋଟେ ଗୋଟେ କରି ପଡ଼ୁଛି। ମୁଁ ଭାବୁଛି ଏଇଟା ଦୈବ କ'ଣ ଇଏ କରୁଛି କ'ଣ କେଜାଣି, ଠାକୁରଙ୍କର ଗଛ କି କ'ଣ କେଜାଣି। ତାକୁ ଟିକେ ଦେଖିବ ଆଉ ଏଇ ଦେଖି ଗୋଟେ ଗେଟ୍ ସାମ୍ନାରେ ଅଛି ତ, ମୁଁ ତାକୁ ଦେବତାଙ୍କର ଅଂଶ ଅଛି ବୋଲି ଭାବିକିରି ମୁଁ ଆଉ ତାକୁ କିଛି କାଟୁନି, କିଛି କରୁନି। କେଉଁଠି ପଡ଼ୁଛି ତାର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।